କିନ୍ତୁ କଂଗ୍ରେସ ହିଁ ବିକଳ୍ପ, କଂଗ୍ରେସ ହିଁ ସାରା ଭାରତବର୍ଷର ବିକଳ୍ପ। ଏ ସରକାର ଆସିବାକୁ ବର୍ଷେ ହେଇନାହିଁ, ଇଟା ମାଟି ଗାଣ୍ଡୁଏ କୋଉଠି ପଡିନାହିଁ ଏବଂ ନିଷ୍ପତ୍ତି ନେଉଛନ୍ତି ବର୍ତ୍ତମାନ ଲୋକଙ୍କୁ ମାରିବା ପାଇଁ, ଏସସି ଏସଟିଙ୍କ ଜାଗାକୁ ହଡପ କରିବା ପାଇଁ। ତେଣୁ କହିବା ପାଇଁ ଆମକୁ ସୁଯୋଗ ମିଳିବ, ତାହେଲେ ସେମାନେ ଲୋକଙ୍କ ପାଖକୁ ଯିବେ, ଲୋକ ତାଙ୍କୁ କାଉଣ୍ଟର କରିବେ ଯେ କଣ କାମ ହେଇଛି, ବିଭିନ୍ନ ଜାଗାରେ ଯୋଉ କାର୍ଯ୍ୟକ୍ରମ ଆରମ୍ଭ ହେଇଥିଲା ସେ କାର୍ଯ୍ୟକ୍ରମ କେତେ ଦୂର ଚାଲିଛି ଏବଂ କଣ ସ୍ଥିତି ଅଛି। ପ୍ରଥମେ ତ ଗୋଟେ ହାସ୍ୟାସ୍ପଦ କଥା ହେଇଛି ଯେ ସରକାର ଚାରିଆଡେ ଯୋଉ ହୋର୍ଡିଂ ମାରିଛନ୍ତି ସବୁ କଥା ପୂରଣ କରିଛି। ଏ ସରକାର ଆସିବାକୁ ବର୍ଷେ ହେଇନାହିଁ, ଇଟା ମାଟି ଗାଣ୍ଡୁଏ କୋଉଠି ପଡିନାହିଁ, କାମ କୋଉଠି ଆରମ୍ଭ ହେଇନାହିଁ, କେବଳ ସର୍ବସ୍ୱ ପ୍ରଚାର ସର୍ବସ୍ୱ ସରକାର ଅଛନ୍ତି ଏବଂ ନିଷ୍ପତ୍ତି ନେଉଛନ୍ତି ବର୍ତ୍ତମାନ ଲୋକଙ୍କୁ ମାରିବା ପାଇଁ, ଏସସି ଏସଟିଙ୍କ ଜାଗାକୁ ହଡପ କରିବା ପାଇଁ। ବର୍ତ୍ତମାନ ନିଷ୍ପତ୍ତି ନେଉଛନ୍ତି ଯାହାର ଅଧିକାର ସାମାଜିକରେ ଅଛି, ସମାଜରେ ଅଛି, ସଂଖ୍ୟା ଅଛି, ସେ ଅଧିକାରକୁ କ୍ଷୁଣ୍ଣ କରିବା ପାଇଁ ଓବିସି ଅନ୍ୟମାନଙ୍କର। ତେଣୁ ସରକାର ଇଏ ଭାରତୀୟ ଜନତା ପାର୍ଟି ସରକାର କେବେ ବି ପ୍ରୋ ପିପୁଲ ହେଇପାରିବ ନାହିଁ। ତେଣୁ ଆଜି କଂଗ୍ରେସ ଦଳ ଏ ନିଷ୍ପତ୍ତି ଗତକାଲିଠୁ ନେଇଛି, ସାରା ଓଡ଼ିଶାରେ ଆନ୍ଦୋଳନକୁ ତୀବ୍ରତର କରିବ ଏବଂ ଲୋକଙ୍କ ହକ୍ ପାଇଁ ଯାହା ଦରକାର ଆମେ ତାକୁ କରିବୁ ଏବଂ ଏକପାଖିଆ ସରକାରଙ୍କର ଯୋଉ ନୀତି ଅଛି ତାକୁ ଦୃଢ ଭାବରେ ବିରୋଧ କରାଯିବ।
ସେ ସଫଳତା ଲୋକଙ୍କ ପାଖକୁ ନେବେ, ଆପଣ ବିଫଳତାକୁ ଦେଖେଇବେ।
ଦେଖନ୍ତୁ, ସଫଳତା ଲୋକଙ୍କ ପାଖକୁ ନେବା ପାଇଁ ତାଙ୍କ ପାଖରେ କିଛି ସଫଳତା ପାଇନାହାନ୍ତି। ସେ ଏକ ପାମ୍ପଲେଟ ଛାପିବେ, ଭାବିବେ ଯେ ଆମେ ସବୁ କାର୍ଯ୍ୟକ୍ରମ କଲୁ, ଟଙ୍କା ବାଣ୍ଟିଲୁ ସୁଭଦ୍ରାର ଅମକ ସମକ, କେବଳ ସିଆ ଛାଡ଼ିଦେଲେ ସେ ମାଟି ଗାଣ୍ଡୁଏ ପକେଇ ନାହାନ୍ତି। ତେଣୁ କହିବା ପାଇଁ ଆମକୁ ସୁଯୋଗ ମିଳିବ, ତାହେଲେ ସେମାନେ ଲୋକଙ୍କ ପାଖକୁ ଯିବେ, ଲୋକ ତାଙ୍କୁ କାଉଣ୍ଟର କରିବେ ଯେ କଣ କାମ ହେଇଛି, ବିଭିନ୍ନ ଜାଗାରେ ଯୋଉ କାର୍ଯ୍ୟକ୍ରମ ଆରମ୍ଭ ହେଇଥିଲା ସେ କାର୍ଯ୍ୟକ୍ରମ କେତେ ଦୂର ଚାଲିଛି ଏବଂ କଣ ସ୍ଥିତି ଅଛି।
କଂଗ୍ରେସର ବିକଳ୍ପ ଆଉ ଗ୍ରହଣୀୟତାକୁ ନେଇକି ବର୍ତ୍ତମାନ ଅନେକ ପ୍ରଶ୍ନ ଉଠୁଛି। ଆପଣ ବି ଏକଜୁଟ ହଉଛନ୍ତି, ବିଭିନ୍ନ ପ୍ରସଙ୍ଗରେ ଲୋକଙ୍କ ପାଖକୁ ଯାଉଛନ୍ତି।
ଦେଖନ୍ତୁ, କଂଗ୍ରେସ ହିଁ ବିକଳ୍ପ, କଂଗ୍ରେସ ହିଁ ସାରା ଭାରତବର୍ଷର ବିକଳ୍ପ ଏବଂ ଓଡ଼ିଶାରେ ମଧ୍ୟ ଲୋକ ଗ୍ରହଣ କରିଛନ୍ତି ବିକଳ୍ପ ଭାବରେ। ଆମେ କାର୍ଯ୍ୟକ୍ରମ ଆରମ୍ଭ କରିଛୁ, କୌଣସି ନା କୌଣସି କାରଣବଶତଃ ଆମେ ଲୋକଙ୍କ ପାଖରେ ନିକଟତର ହେଇପାରିନଥିଲୁ। ବର୍ତ୍ତମାନ ବିଭିନ୍ନ କାର୍ଯ୍ୟ ମାଧ୍ୟମରେ ପୁଣି ନିକଟତର ହେବା ପାଇଁ ପ୍ରଚେଷ୍ଟା ଅଛି। ବହୁତ ଦିନ ଅଛି ବର୍ତ୍ତମାନ ନିର୍ବାଚନ। ଏ କାର୍ଯ୍ୟକ୍ରମ ଲୋକଙ୍କ ପାଇଁ କରାହଉଛି ଏବଂ ନିଶ୍ଚିତ ରୂପେ ପରବର୍ତ୍ତୀ ଅବସ୍ଥାରେ କଂଗ୍ରେସ ର ଗ୍ରହଣୀୟତା ଏପରି ଭାବରେ ବଢିବ ଯେ ସବୁ ବର୍ଗର ଲୋକ କଂଗ୍ରେସ ସହିତ ଥିବେ।